ଆଜି ଆପଣମାନଙ୍କ ନିକଟରେ ସ୍ୱରଚିତ କବିତାଟିଏ ପାଠ କରିବି। କବିତାର ଶୀର୍ଷକ ସମୟ। କବିତାର ଶୀର୍ଷକ ସମୟ। ମାତୃ ଉଦରରେ ଉତ୍ସୁକ ଥିଲି ବାହାର ଦୁନିଆକୁ ଦେଖିବା ପାଇଁ। ତୁମ ଇଚ୍ଛା ମତେ ତୁମ ନିରୂପିତ ସମୟରେ ମୁଁ ଭୂମିଷ୍ଠ ହେଲି ଏଇ ସଂସାରରେ। ମୋତେ ଗଢ଼ି ତୋଳିବାକୁ ସମର୍ପି ଦେଲ ମୋତେ ମୋ ପିତାମାତାଙ୍କ ହାତରେ। ତାଙ୍କରି ଦାୟିତ୍ୱରେ ତାଙ୍କରି ହାତ ଧରି ଚାଲିବା ଶିଖିଲି। ଦରୋଟି ଭାଷାରେ କଥା କହିବାକୁ ଆରମ୍ଭ କଲି। ଶାରୀରିକ ଓ ମାନସିକ ସ୍ତରରେ ବୃଦ୍ଧି ଲାଭ କଲି। ଆଧ୍ୟାତ୍ମିକ ଜୀବନରେ ଉନ୍ନତ ହେବାକୁ ସେଇମାନେ ତ ମୋତେ ପଥ ଦେଖାଇଲେ। କୈଶୋରରୁ ଯୌବନରେ ପାଦ ଦେବାବେଳେ ସଂସାରଟା ଖୁବ୍ ସୁନ୍ଦର ଲାଗିଲା। ଉପଭୋଗ କରିବାକୁ ଅନେକ କିଛି ସାଧନର ପଥ ଦେଖାଇଲା। କିନ୍ତୁ ମୁଁ ହଜିଗଲା ବେଳେ ତୁମେ ମୋତେ ଖୋଜି ଆଣିଲ। ତୁମ ଆଖି ଆଢ଼ୁଆଳେ ଲୁଚି ରହିଥିବା ବେଳେ ତୁମେ ମୋତେ ଟାଣି ଧରିଲ। ମନ ଭିତରେ ଅନେକ ଅଧର୍ମକୁ ଆଦରି ନେଲା ବେଳେ ତୁମେ ମୋତେ ନିରୀକ୍ଷଣ କରୁଥିଲ। ମୁଁ ଜାଣିଲି ତୁମେ ଜଗତକୁ ଆସିଥିଲ ମୋ ପରି ଅନେକ ପାପୀମାନଙ୍କ ପାଇଁ। କ୍ରୁଶରେ ଚଢ଼ିଲ, ମୃତ୍ୟୁବରଣ କଲ ମୋ ପାପ ପାଇଁ, କାରଣ ତୁମେ ମୋତେ ପ୍ରେମ କରୁଥିଲ। ତୁମଠାରେ ବିଶ୍ୱାସ ମୋର ଦୃଢ଼ତାର ରୂପ ନେଲା। ତୁମରି ପଦାଙ୍କ ଅନୁସରଣ କରି ପଥ ଚାଲିବାକୁ ମନସ୍ଥ କଲି। ମୋ ଜୀବନ ଭିନ୍ନ ରୂପ ହେଲା। ଗୋଟିଏ ପରେ ଗୋଟିଏ ଅନୁଗ୍ରହର ପାହାଚ ଚଢ଼ି ମନେହେଲା ମୁଁ ଅଛି ଅନେକ ଉପରେ। ମୋ ପାଇଁ ଦୁଃଖ ନାହିଁ, କ୍ଲେଶ ନାହିଁ, ନାହିଁ ଏ ଜଗତର ମୋହ। କେବଳ ଜୀବନ କାଟିଲି ମୁଁ ପ୍ରଭୁରେ ଆନନ୍ଦ କରି। ବହିଗଲା ମୋ ଜୀବନରେ ତୁମ ଆଶୀର୍ବାଦର ଝର। ପଛକୁ ଚାହୁଁଥିଲି ମୋର ପରବର୍ତ୍ତୀ ପିଢ଼ି, ପୁଣି ସେମାନଙ୍କ ଅଂଶ ମୋତେ ଚାହୁଁଥିଲେ, ମୋ ଜୀବନକୁ ନିରୀକ୍ଷଣ କରୁଥିଲେ। ଚିନ୍ତା କରୁଥିଲି ସମୟର ଗତିପଥେ ମୋ ବିଗତ ଜୀବନ ପୁଣି ପଦଚିହ୍ନ ମୋର ପାରିଛି କି ପ୍ରଦର୍ଶନ କରି ତୁମ ଆଦର୍ଶର ଛାପ। ପଛକୁ ଚାହୁଁଥିଲି ମୋର ପରବର୍ତ୍ତୀ ପିଢ଼ି, ପୁଣି ସେମାନଙ୍କ ଅଂଶ ମୋତେ ଚାହୁଁଥିଲେ, ମୋ ଜୀବନକୁ ନିରୀକ୍ଷଣ କରୁଥିଲେ। ଚିନ୍ତା କରୁଥିଲି ସମୟର ଗତିପଥେ ମୋ ବିଗତ ଜୀବନ ପୁଣି ପାଦଚିହ୍ନ ମୋର ପାରିଛି କି ପ୍ରଦର୍ଶନ କରି ତୁମ ଆଦର୍ଶର ଛାପ। ଧନ୍ୟବାଦ।